ଭଲ ନ ଲାଗିଲେ?
ରୋଷେଇ ପାଇଁ ତମକୁ ଆଣା ହେଇଛି, ଆଉ ଭଲ ରୋଷେଇ ନ କଲେ ଡିଭୋର୍ସ ହେବନି?
ଆଜି କରିବି, ଦେଇଦିଅ ସାଙ୍ଗେ।
କି ଆମେ ବାହାରେ ଖଟିକି ଆସି ତମ ରୋଷେଇ ଘରେ କଲେ ଆମେ ଖାଇବୁ ବୋଲି ରୋଷେଇ ଆଣା ହେଇଥିବ ନା ଆଉ।
ମୁଁ ଆଜି ଦେଇଦେବ କି?
ଆଉ କ'ଣ ପାଇଁ ଆଣା ହେଇଛି କି?
ମୁଁ ଶୁଣୁନ, ଝିଅ ପିଲାଙ୍କର ଇଚ୍ଛା ଗୋଟେ, ମୁଁ ଆଜି ରୋଷେଇ କରିବି।
ନ କଲେ ମୁଁ ଢାବାରେ ଖାଇବି।
କରିହବନି?
ହଁ।
ପୁଅ ପିଲା କହିବେ ତୋତେ ଡିଭୋର୍ସ ଦେବେ, ଦେଇପାରିବ କି? ଦେଇପାରିବ?
ଡିଭୋର୍ସ କାହିଁକି? ମୁଁ ଢାବାରେ ଖାଇବି, ତୁ କେମିତି ଖାଇବୁ କହ ଚିନ୍ତା କର। ଆମେ ପୁଅ ପିଲା ବୁଲିବୁ, ଖାଇବୁ, ଆଡ଼େ ହୋଟେଲରେ ଖାଇବୁ। ତମେ ଝିଅ ପିଲା କେମିତି ଘରେ ଖାଇବ ଖାଲି ଚିନ୍ତା କର। ରୋଷେଇ ନ କଲେ କେମିତି ଖାଇବ? କୋଉଠୁ ଆଣିବ?
ଦହିବରା ବାଲା ଆସିବ।
ଦହିବରା କେତେ?
ବାଲା ଆସିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ବାରି ଆସିଛୁ। ଜଲି ସଫା, ଗନ୍ଥା ସଫା କରିବ। ଆଉ ପୁଅ ପୁରା ଝାଡ଼ା। ବର୍ତ୍ତମାନ ଆମେ ଯିବୁ ପୁଅର ମୋର ମାଛ ପାଇଁ। ପୁଅ, ମାଛ ପାଇଁ ଯିବା। କ'ଣ କ'ଣ ମାଛ ଆଣିବି? ଚିଙ୍ଗୁଡ଼ି ଆଉ ବଡ଼ ମାଛ। ବଡ଼ ମାଛ କେଜିଟା ଆଣିବି।
କୁଆଡ଼େ ଶୁଣୁ, କୁଆଡ଼େ ଯିବୁ? ଘରକୁ ଏକୁଟିଆ ଥିବୁ ନା?
ହଁ, ହଉ। ପୁଅ ପା ଯିବ ଆଣି ମାଛ। ଆମେ ଯିବୁ, ପୁଅ ଯିବୁ ଘରକୁ। ଘରକୁ ଯିବୁ? ଘରକୁ ଯିବୁ ନା ଏଇଠି ଯିବୁ? ହଁ, ଯା।
ଘରକୁ ଯଦି ଯିବୁ, କବାଟ ବନ୍ଦ।
ହଉ, ମୁଁ ଯାଉଛି ମାଛ ମାନେ ମୁଢ଼ି ଘାଣ୍ଟ କରିବା ପାଇଁ ଆଣି ଚିଙ୍ଗୁଡ଼ି।
ମୋବାଇଲ ଦେଖୁଥିବ, ଖଟ ଉପରେ ମୋବାଇଲ ଥୁଆ।
ବିଲେଇ ଦୁଇଟା ପଇସା ଦେଖିକି। ବର୍ତ୍ତମାନ ଗାଧେଇକି ଆସିଲି ହାରି, ମାଛ ଆଣି ବର୍ତ୍ତମାନ ତାକୁ ଭଜା କରିବା।
ନାଇଁ।
ଆଉ?
ଇଏ କରିବା, ଛାଣିଦେବା।
ଛାଣିଦେବା, ଛାଣିଦେବା ଆଉ ମୁଢ଼ି ଘାଣ୍ଟ କରିବା ନା ମୁଣ୍ଡଟା। ହଁ, ମୁଁ ମୁଣ୍ଡ ରଖିଦେବି। ମସଲା ଗୋଳଉଛି ତାହେଲେ, ହଳଦୀ ଫଳଦୀ ଗୋଳି।
ହଳଦୀ, ଲୁଣ, ଲଙ୍କା।
ମୁଣ୍ଡଟା ଲାଞ୍ଜଟା ଥୋଇଦେବି, ଅଲଗା ଥୋଇଦେବି।
ନାଇଁ, ଏକାଥରେ।
ସେଥିରେ ସେଇଟା ଛାଣିଦେବା ନାଇଁ? ହଁ, ହଉ, ମୁଁ ତାହେଲେ ମସଲା ଗୋଳେଇ ଦେବା।
ଛାଣିଦିଅ।
ହଳଦୀ କ'ଣ କ'ଣ ନେବି? ହଳଦୀ।
ହଳଦୀ, ଲଙ୍କା, ଲୁଣ।
ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଓକେ। ହଁ, ଆଗ ଛାଣି ପଖାଳ ଖାଇଦେବା। ହଳଦୀ ଚାମଚେ।
ଦେଖିକି ଦିଅ।
ହଁ, ଦେଖିକି ଦେଉଛି। ଦେଖିଦେବି ନା କ'ଣ ଆଖି ବନ୍ଦ କରିଦେବି? ଲଙ୍କାଗୁଣ୍ଡ, ଲୁଣ ତ ନାହିଁ ଏଥିରେ। ଲୁଣ ତ ଏଥିରେ ନାହିଁ। ଆର ଡବାରେ।
ଖାଇବା ଡବାଟା ଦେଇଦିଅ। ଖାଇବା ଡବାଟା ଦେଇଦିଅ।
କୁଆଡ଼େ ଗଲା ଲୁଣ? ଲୁଣ କୁଆଡ଼େ ଗଲା?
ଗ୍ୟାସ୍ ପାଖରେ।
ଓକେ, ତାପରେ ବର୍ତ୍ତମାନ ହାତ ବି ହାତରେ ହାତରେ ଏମିତି ହଲେ ହଲେ।
ନାଇଁ।
ହଁ, ଫ୍ୟାନ୍ଟା ଖୋଲିଦେବି, ପବନ ଆସିବ ପୁଣି ତ।
ଫୁଟିବ ଖାଲି ଅଳ୍ପ ଟିକେ, ଚାରି ପିସ୍ ଦିଅ।
ଚାରି ପିସ୍ ତ, ପେଟ 2 ପିସ୍, ଏ 2 ପିସ୍ ଦେଇଛି। ଆଉ ଭାତ, ମାଛ, ଡାଲି। ତୋର ପଖାଳକୁ ଭଜା, ଭଜା।
ମୁଁ ମାଛ ଖାଇବିନି।
ହଁ, ମାଛ ଖାଉ ଯେ, ମାନେ ଖା। ଚକାଲି ବସୁନୁ।
ବସିବା।
ଖା ପୁଅ, ଖା। ଜଲ୍ଦି ମ୍ୟାଡ଼ାମ୍ ପଛ କଲା ଖାଇବ ତା।
A few moments later.
Hello friends, ବର୍ତ୍ତମାନ ଦେଖ, ଜଲି ଆଜି କରୁଛି ମୁଢ଼ି ଘାଣ୍ଟ ତରକାରୀ। ଗାଧେଇ ଖାଧେଇ ଗାଧେଇକି ଆସିଲେ ସାରିଲାଣି, ଭାତ ବସେଇଛି।
ଡାଲି ତ ଫ୍ରିଜରେ ଅଛି।
ଡାଲି ଫ୍ରିଜ୍ କାଲିଠୁ କରିଦେଇକି ଅଛି। ମୁଢ଼ି ଘାଣ୍ଟ ଖାଲି କରିବ। ପରିବା ବୁଟ ଡାଲି ପକେଇ ସାରିଲାଣି। ମସଲା।
ଗୋଟେ ସିଟି ଦେଲେ ଠିକ୍, ଆଉ ବେଶୀ ଦେଲେ ଫିଟିଗଲେ ବାଗ ଲାଗିବନି ଏଗୁଡ଼ା ଯାଇଗୁରା। ନାଇଁ, ହଁ।
No, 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 no.
କାନ୍ଦିଲୁନି ପିଆଜ କାଟୁ କାଟୁ। ଦେ, ମୁଁ କାଟିଦେବି ପିଆଜ ନହେଲେ। ଦେ, ମୁଁ ଏତେ ପିଆଜ କାଟିଦେବି ର। କେତେ ଲୁହ ବାଡ଼େଇଲେ ଦି କାନ୍ଦ ବାହାରିବନି ବୋପାଲୋ ଲୁହ।
ପିଆଜ ଗୋଟେ କାଟୁ କାଟୁ।
ଦିଅ, ମୁଁ କାଟିଦେବି। ତମେ ଏତିକି କାନ୍ଦିଥା, ବେଶୀ କାନ୍ଦନି।
ମାଲୋ।
ଲୁହକୁ ସାଇତିକି ରଖିଥା।
କ'ଣ ଏମିତି ହେଲା କି?
କ'ଣ ହାତ ମାରିଦେଲେ?
ହଁ ବୋଧେ।
ହାତ ମାରିଦେଲେ ଆଖିରେ ଆଉ ପିଆଜ କାଟିକି ଆଉ।
ଲୁହ ପୋଛିଲି ଯୋଉ।
ଏ ପ୍ରାୟ ବଟା ହବ, ବେଶୀ କାଇଁ ଚୁନା ଚୁନା କରୁଛୁ କି?
କମ ଖର୍ଚ୍ଚ ଗ୍ରାଇଣ୍ଡର।
କ'ଣ କଣ?
ବିଲ୍।
ବିଲ୍ ତ ଗ୍ରାଇଣ୍ଡର ତ ଏମିତି ସବୁ ମାରିକି ଗୁଣ୍ଡ କରିଦେବ, ଆଉ କ'ଣ ଖର୍ଚ୍ଚ?
ଚୁନା ଚୁନା କାଟିଲେ ସାଙ୍ଗେ ସାଙ୍ଗେ।
କିଛି ହବନି। ଆଉ କ'ଣ କାଟିଦିଅ।
ଆଉ କିଛି ନାହିଁ, ଆଉ କିଛି ଆଖି ପଡ଼ିବନି।
ଆଙ୍ଗୁଠି ଦିଅ, ତମ ଆଙ୍ଗୁଠି ହାତ ଯାହା ଅଛି ଦିଅ, କାଟି ସବୁ।
ହଁ।
ସଇଲା। ଓକେ, ରେଡ଼ି ତ?
ପିଆଜ ଗୋଟେ କାଟୁ କାଟୁ ଲୁହ ପଡ଼ିବ ସାଙ୍ଗେ ସାଙ୍ଗେ।
ମସଲା ଦେଲା।
ପକେଇ ସାରିଲି।
ପକେଇ।
ଟିକେ
ହଁ।
ସିଝି ଯାଇଛି।
ବେଶୀ ହେଇଛି କି?
ଫିଟି ଯାଇଛି, ବେଶୀ ନାହିଁ।
ବେଶୀ ହେଇଗଲା। ଆଉ ମଲା, ଏତେ ସିଝିଲେ ହବ କି? ଟିକେ ଗୋଟା ଗୋଟା ହେଲେ ଭଲ ଲାଗିବ ନା ଆଉ।
ନାଇଁ, ସିଝିନି ବେଶୀ, ଏଇଟା ଗୋଟା ଅଛି ନା।
ଫାଟି
ଚଳିବ। ଗୋଟେ ସିଟି ହେଇଥିଲେ ଏ ଯୋଉ ଦିଟା ସିଟି, ଗୋଟେ ସିଟି ଦେଇଦେଲେ।
ଗୋଟେ ସିଟି ଦେଲେ ଠିକ୍।
ଖାଲି
ଗୋଟା ଗୋଟା ଥିଲେ ବୁଟ ଡାଲିଟା ଭଲ ଲାଗିବ।
ଆଜ୍ଞା ଆଜ୍ଞା।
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 କେତେ ଶିଖେଇବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ ନା? ଆଉ ଲୁଣ ପଡ଼ିବ।
ଲୁଣ ପକେଇବି।
ଲୁଣ ଏଇଟା ବାହାରେ ରଖୁନୁ ଆଉ ଭିତରେ ମସଲାଟା ବାହାରେ।
ସେଟା ଯାଇକି ଉପରୁ ଆଣିଲେ ସେଥିରେ ଢାଳିବି।
ହେଲା ଠିକ୍। ମାଛ ଭାଙ୍ଗିବ ନା ପୁଣି?
ଏଇଥିରେ।
ସେଇଥିରେ ଓହୋ, ସେଇଠି ଭାଙ୍ଗିଦେବୁ। ହଁ।
ହଁ, କେତେ ଆଇଡ଼ିଆ।
ଭାଙ୍ଗିକି ପକେଇ ସାଙ୍ଗେ ସାଙ୍ଗେ ହେଇଥାନ୍ତା।
ନା, ଟିକେ କଣ୍ଟା ବସିବ ହାତରେ।
ହଁ, ନାଇଁ, ମାନେ ଦି ଖଣ୍ଡ ହାତରେ ଖାଲି କରିଦେବ, ଦି ଖଣ୍ଡ କରିଥାନ୍ତା।
ପୋଡ଼ା।
ଓଲଟି ଭାଙ୍ଗୁନୁ, ଓଲଟି। ଏମିତି, ହଁ, ଏମିତି ଓଲଟି ଭାଙ୍ଗିଲେ ଭାଙ୍ଗିବ। ଫିଟିଯିବ ଏରା ନା?
ବୁଟ ଡାଲି।
ଗୋଟା ଗୋଟା ଅଛି ରେ, ବେଶୀ ଫିଟିନି ନା?
ଭଲ ଏତିକି ଗୋଟା ଗୋଟେ ନା ଆଉ। ବେଶୀ ପୁଣି ଗୋଟା ଗୋଟା
ବେଶୀ ଟାଣ ଟାଣ ଲାଗିବ। ହଁ, ଠିକ୍ ଅଛି। ନା, ଉପରେ ଟିକେ ଫାଟି ଯାଇଥିଲା ତ, ମୁଁ ଭାବିଲି ଫାଟି ଯାଇଥିଲା ଉପର।
ରୋଷେଇ ଯିଏ ରୋଷେଇ, ତମେ ରୋଷେଇ।
ହଁ।
ଏତିକି ଏତେ କହିଲ।
ଜଲ୍ଦି ରୋଷେଇ।
ଭଲ ନ ଲାଗିଲେ।
ରୋଷେଇ ପାଇଁ ତ ମୁଁ ଆଣା ହେଇଛି, ଆଉ ଭଲ ରୋଷେଇ ନ କଲେ ଡିଭୋର୍ସ ହେବନି?
ଆଜି କରିବି, ଦେଇଦିଅ ସାଙ୍ଗେ।
କି ଆମେ ବାହାରେ ଖଟିକି ଆସି ତମ ରୋଷେଇ ଘରେ କଲେ ଆମେ ଖାଇବୁ ବୋଲି ରୋଷେଇ ଆଣା ହେଇଥିବ ନା ଆଉ। ଆଉ କ'ଣ ପାଇଁ ଅଣା ହେଇଛି କି?
ଦେଇଦେବ କି? ମୁଁ ଶୁଣୁନ, ଝିଅ ପିଲାଙ୍କର ଇଚ୍ଛା ଗୋଟେ, ମୁଁ ଆଜି ରୋଷେଇ କରିବି।
ନ କଲେ ମୁଁ ଢାବାରେ ହଁ।
କରିହବନି? ପୁଅ ପିଲା କହିବେ ଡିଭୋର୍ସ ଦେବେ, ଦେଇପାରିବ କି? ଦେଇପାରିବ?
ଡିଭୋର୍ସ କାହିଁକି? ମୁଁ ଢାବାରେ ଖାଇବି, ତୁ କେମିତି ଖାଇବୁ କହ ଚିନ୍ତା କର। ଆମେ ପୁଅ ପିଲା ବୁଲିବୁ, ଖାଇବୁ, ଆଡ଼େ ହୋଟେଲରେ ଖାଇବୁ। ତମେ ଝିଅ ପିଲା କେମିତି ଘରେ ଖାଇବ ଖାଲି ଚିନ୍ତା କର। ରୋଷେଇ ନ କଲେ କେମିତି ଖାଇବ? କୋଉଠୁ ଆଣିବ?
ଦହିବରା ବାଲା ଆସିବ।
ଦହିବରା କେତେ?
ବାଲା ଆସିବ।
ଠିକ୍ ଅଛି। ବେଶୀ ପାଣି ନା, ବେଶୀ ପାଣି ଦିଅନି, ଅଳ୍ପ ପାଣି।
ପାଣି ଦେବି? ଅଳ୍ପ ଟିକେ ଦେଇଦେବି।
ହଁ, ଅଳ୍ପ ଟିକେ ଦେଇଦେ। ଅଳ୍ପ ଟିକେ ପାଣି ଦେଲେ ହେଇଯିବ।
ଏମିତି ଶୁଖିଲା ଭଲ ଲାଗେ ନା।
ହୁଁ, ଭଲ ବାସ୍ନା ହେଲା ରେ।
ଏଇନୁ କହୁଥିଲ କିଛି ହଉନି।
ହୁଁ, ଏଇନା ବାସ୍ନା ହେଲା।
ତମେ ଭଲ ମୁଁ ଖାଇବ ତ।
ହୁଁ।
ନହେଲେ ଦେବିନି ଖାଇବାକୁ, ଏଥିପାଇଁ କହୁଥିଲି।
ଆରା କିଏ ଖାଇବ ମୁଁ ନ ଖାଇଲେ?
ମୋ ପୁଅ ଖାଇବ, ମୁଁ ଖାଇବି। ତମେ ଇଚ୍ଛା ନାହିଁ ଏତିକି।
ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା।
କ୍ୟାମେରାରେ କହିଲେ ବାସ୍ନା ହଉଛି। ଏଇନୁ କ୍ୟାମେରା ବନ୍ଦ କର।
ନା, ଟେଷ୍ଟ କଲା ପରେ ଜଣା ପଡ଼ିବ ଯେ କେମିତି କ'ଣ ହେଇଛି, ହେଲା କି? ଆଗ ମୋତେ ଦିଅ ଟିକେ, ମୁଁ ଟେଷ୍ଟ କରିବି।
ତମର ଡବଲ।
ତାପରେ ଗାଧେଇ ଯିବି, ଆସିଲେ ଖାଇବି, ହେଲା?
ତମର ସବୁବେଳେ ଡବଲ ରୋଲ।
ଅଳ୍ପ ଦିଅ, ମୁଁ ବେଶୀ ଦିଅନି, ବେଶୀ ଦିଅନି, ଥାଉ।
ତମେ ଯା ଗାଧେଇ, ମୁଁ ଖାଇବି।
ତୁ ଖାଇବୁ ଏତେ?
ଦାନ୍ତ ଭାଙ୍ଗିଯିବ। ଅବିକା ରେଡ଼ି ହେଇଗଲା। ଅବିକା ଟେଷ୍ଟ ଟାଇମ୍। କେମିତି ଲାଗୁଛି ଟେଷ୍ଟ କରାହେବ ଜଲିକି, ପଏଣ୍ଟ ଦିଆହେବ ଅନୁସାରେ ପ୍ରାଇଜ୍ ସିଷ୍ଟମ୍ ଦିଆହେବ, 10 ଟଙ୍କା ପ୍ରାଇଜ୍। ବଢ଼ିଆ ଲାଗୁଛି ଲୋ। ସତରେ ଲୋ, ଭଲ ଲାଗୁଛି।
ମିଛ କଥା ନୁ, କ୍ୟାମେରା ବନ୍ଦ କଲେନି ଜଣା ପଡ଼ିବ।
ହୁଁ, ସତ ଭଲ ଲାଗୁଛି। ଭଲ ଲାଗୁନି।
A few moments later.
ବର୍ତ୍ତମାନ ଗାଧେଇକି ଆସିଲି ଆଉ ଜଲ୍ଦି ଜବର ଭୋକ।
ଜଲିକି ଖାଲି ଭୋକ, ଆମକୁ ଭୋକ ନାହିଁ, ସେ ଖାଇବେନି ଆଉ।
ବେଶୀ ଭୋକ। ଯୋଉ ସାବିତ୍ରୀ ଓଷା କରୁଥିଲା ସରୁଛି, ଖାଲି ସତର୍ଚା ଖାଲି ଖାଇ ପକେଇଲା, ଖାଇ ପକେଇଲା, ଖାଇ ପକେଇଲା। ନାଇଁ।
କଣ ଖାଇବୁ ଗଲେ କାକା?
ପଖାଳ ତ କ'ଣ ଖାଇବା, କ'ଣ ଦେବା ପାଇଁ ଆଣିବେ ନା ଇଏ।
ସାବିତ୍ରୀ ଦିନ ମୁଁ ପଖାଳ ଭାତ
ନାଇଁ, ତା ବାସି ଦିନ ଯୋଉ ଉପାସ ଥିଲୁ ଯେ ଖାଲି ଖାଇ ପକେଇଲୁ, ଖାଲି କ'ଣ ଭୋକ ହେଲା ଯେ।
ପେଟକୁ ପେଟେ ଯଦି ଖାଇବନି।
ଆସିଲାରି। ଭୋକ ଦେବ ଯେ ଆଉ ଗାଧେଇ ଗଲେନି।
ଦେଖ ଟିକେ। ତାକୁ ଭାତ ଦେଲି, ତରକାରୀକୁ ମୋ ପାଟିରେ ଦେଲି।
ହଉ ହଉ, ଖାଉ। ଭୋକ ଧରା ଜବର ଜବର ଭୋକ। କେମିତି ପଢୁଥିଲା ମତେ ପାଇଁ।